ତ ପିଲାମାନେ ଯିବା, ଏଇଠି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର କିଛି ଗୁରୁତ୍ୱପୂର୍ଣ୍ଣ MCQ exam ପାଇଁକି ଆଉ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ। ସବୁ ପିଲାମାନେ ଜଏନ୍ ହେଇଯାଆନ୍ତୁ। ଲାଇଭ୍ ଚାଟ୍ ବକ୍ସ ଅଛି, ଉତ୍ତର ସମସ୍ତେ ଦେବେ ପିଲେ। ଇଂରେଜ ଶାସନ ସମୟରୁ ବିଭାଜନ ଓ ଶାସନ ନୀତି କାହାର ପ୍ରସାର ପାଇଁ ସାହାଯ୍ୟ କରୁଛି? ଇଂରେଜ ଶାସନ ସମୟରୁ ବିଭାଜନ ଓ ଶାସନ ନୀତି କାହାର ପ୍ରସାର ପାଇଁ ସାହାଯ୍ୟ କରୁଛି? ଧର୍ମ ନିରପେକ୍ଷ ସମାଜ, ସାମ୍ପ୍ରଦାୟିକତାବାଦ, ସାମାଜିକ ନ୍ୟାୟ। ସମସ୍ତ ଉତ୍ତର ଦେବେ। ଏଇଠି ଲାଇଭ୍ ଚାଟ୍ ବକ୍ସ ଅଛି ପିଲାମାନେ। କାହାର ସାହାଯ୍ୟ କରୁଛି ପିଲାମାନେ? ନା ସାମ୍ପ୍ରଦାୟିକତାବାଦ। ବୁଝିବୁ ତ? ସାମ୍ପ୍ରଦାୟିକତାବାଦର ଇଏ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହା ମତରେ ଭାରତରେ ଜାତି, ସରି ପିଲାମାନେ, କାହା ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ? କାହା ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ? ଗାନ୍ଧିଜୀ, ଜବାହରଲାଲ ନେହେରୁ, ଜୟପ୍ରକାଶ ନାରାୟଣ, ବିନୋବା ଭାବେ। ପିଲେ, ଯେଉଁମାନେ ଏଇଠି ଜୟପ୍ରକାଶ ନାରାୟଣ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। କେଉଁଟି ବିଚ୍ଛିନ୍ନତାବାଦର ଚରମ ରୂପ ଅଟେ? କେଉଁଟି ବିଚ୍ଛିନ୍ନତାବାଦର ଚରମ ରୂପ ପିଲେ? ଆଞ୍ଚଳିକତାବାଦ, ଧର୍ମନିରପେକ୍ଷତାବାଦ, ଜାତୀୟ ସଂଗତି, ଜାତୀୟତାବାଦ। ତ ଏଇଠି ତୁମ ସାମ୍ନାରେ ପିଲାମାନେ ହେଇଯିବ ଆଞ୍ଚଳିକତାବାଦ। ଯେଉଁମାନେ ଏଇଠି ଆଞ୍ଚଳିକତାବାଦ ମାରିଛନ୍ତି, ଉତ୍ତର ଠିକ୍। ନେକ୍ସଟ ଦେଇଛି ପିଲାମାନେ ପ୍ରଶ୍ନ ଦେଖନ୍ତୁ, ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତାବାଦ କେଉଁ ଏକତା ପ୍ରତି ବିପଦ ପିଲେ? ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତାବାଦ କେଉଁ ଏକତା ପ୍ରତି ବିପଦ ଅଟେ ପିଲାମାନେ? ଏଇଟା ଅଛି ଦେଇଛି ପିଲେ ଆନ୍ତର୍ଜାତୀୟ ଏକତା ପ୍ରତି ପିଲେ, ଏଇଠି ଅପସନ୍ ଅଛି ଜାତୀୟ ଏକତା ପ୍ରତି, ଏଇଠି ଅପସନ୍ ଅଛି ଧାର୍ମିକ, ଏଇଠି ଅଛି ଅପସନ୍ ସାମାଜିକ। ତ ସଠିକ ଉତ୍ତରଟି ହେଉଛି ଜାତୀୟ ଏକତା ପ୍ରତି। କାହା ଏକତା ପ୍ରତି, କେଉଁ ଏକତା ପ୍ରତି ନା ଜାତୀୟ ଏକତା ପ୍ରତି। ନେକ୍ସଟ ଦେଖନ୍ତୁ କ'ଣ ଅଛି। ଜାତି ଏକ ଡ୍ୟାସ୍ ପିଲେ। ଜାତି ହେଉଛି ଏକ କ'ଣ, କେଉଁ ଆବଶ୍ୟକତା, ସାମାଜିକ ମନ୍ଦ ବ୍ୟବସ୍ଥା, ପ୍ରାକୃତିକ ବିଷୟ, ନୈତିକତା ପିଲେ। ତ 5 ନମ୍ବର ଉତ୍ତରଟି ହେଉଛି ସାମାଜିକ ମନ୍ଦ ବ୍ୟବସ୍ଥା। ଜାତି ହେଉଛି ପିଲେ ଏକ ସାମାଜିକ ମନ୍ଦ ବ୍ୟବସ୍ଥା। ନେକ୍ସଟ ଦେଖନ୍ତୁ ପିଲେ, କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଗଠନ କରିଥିଲେ? କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ସଂଗଠନ କରିଥିଲେ ବା ଗଠନ କରିଥିଲେ? 1856 ମସିହା, 1890 ମସିହା, 1905 ମସିହା, 1916 ମସିହା। 6 ନମ୍ବର ଉତ୍ତରଟି ପିଲାମାନେ ଏଇଠି ତୁମ ସାମ୍ନାରେ 1916। ଯେଉଁ ପିଲାମାନେ ଏଇଠି 1916 ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସରୋଜିନୀ ନାଇଡୁ ମାର୍ଗାରେଟାଙ୍କ, ପିଲାମାନେ ପ୍ରଶ୍ନଟି ଦେଇଛି, ସରୋଜିନୀ ନାଇଡୁ ଓ ମାର୍ଗାରେଟାଙ୍କର ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? କେଉଁ ପ୍ରଦେଶରେ ପିଲେ? ଗୋଆଲିୟର, ବମ୍ବେ, ମାନ୍ଦ୍ରାଜ, ବଙ୍ଗଳା। ପିଲେ, ଏଇଠି ତୁମ ସାମ୍ନାରେ ସଠିକ ଉତ୍ତରଟି ହେଉଛି ମାନ୍ଦ୍ରାଜ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏକ୍ଜାମ ପାଇଁକି। ସବୁ ପିଲାମାନେ ଜଏନ୍ ହେଇଯାଆନ୍ତୁ। ଲାଇଭ୍ ଚାଟ୍ ବକ୍ସ ଅଛି, ଉତ୍ତରଟିକୁ ଦେବେ। ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା? ଭାରତର ସଂସଦ କେଉଁ ମସିହାରେ ପ୍ରଥମେ ଯେଉଁ ଯୌତୁକ ଆଇନ ରହିଥିଲା, ସେଇ ଯୌତୁକ ଆଇନକୁ ନିରୋଧ କରିଥିଲା? 1961, 1970, 1976, 1980 ପିଲେ। ଆନ୍ସରଟି ହେଉଛି ପିଲେ ଯୌତୁକ ନିରୋଧ ଆଇନ 1961 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପିଲେ, ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ପିଲେ? ଚିପକୋ ଆନ୍ଦୋଳନ କିଏ ନେତୃତ୍ୱ ନେଇଥିଲେ? ମେଧା ପାଟେକର, ସୁନ୍ଦରଲାଲ ବହୁଗୁଣା, ବାଙ୍କ ବିହାରୀ ଦାସ, ମେନକା ଗାନ୍ଧୀ। ନିମ୍ନୋକ୍ତ ମଧ୍ୟରୁ କିଏ କହିଛି ନା ଚିପକୋ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ମେଧା ପାଟେକର, ସୁନ୍ଦରଲାଲ ବହୁଗୁଣା, ବାଙ୍କ ବିହାରୀ ଦାସ, ମେନକା ଗାନ୍ଧୀ। ପିଲା, 9 ନମ୍ବର ଉତ୍ତରଟି ଏଇଠି ତୁମ ସାମ୍ନାରେ କ'ଣ ହେଇଯିବ? ବହୁତ ପିଲାଙ୍କ ଉତ୍ତର ଆସିଯାଉଛି ପିଲାମାନେ, ସୁନ୍ଦରଲାଲ ବହୁଗୁଣା। ଯେଉଁମାନେ ଏଇଠି ସୁନ୍ଦରଲାଲ ବହୁଗୁଣା ମାରିଛନ୍ତି, ଉତ୍ତରଟି ଠିକ ଅଛି। ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ନର୍ମଦା ବଞ୍ଚାଅ, ମେଧା ପାଟେକର, ସୁନ୍ଦରଲାଲ ବହୁଗୁଣା, ମେନକା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତ ଏଇଠି ପିଲାମାନେ ତୁମ ସାମ୍ନାରେ ଯୋଉ ମେଧା ପାଟେକର, ଯେଉଁମାନେ ଏଇଠି ମେଧା ପାଟେକର ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ ଅଛି ପିଲାମାନେ। 9 ନମ୍ବର ପ୍ରଶ୍ନ ସୁନ୍ଦରଲାଲ ବହୁଗୁଣା ପିଲେ, ଚିପକୋ ଆନ୍ଦୋଳନ ସୁନ୍ଦରଲାଲ, ନର୍ମଦା ହେଉଛନ୍ତି ମେଧା ପାଟେକର। ଭାରତ ଏକ ବହୁବାଦୀ ସମାଜ ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟତାବାଦ ପରସ୍ପର ଡ୍ୟାସ୍ ହେବା ଉଚିତ। ଭାରତ ଏକ ବହୁବିଧି ସମାଜ ହେଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟତାବାଦ ପରସ୍ପର ଡ୍ୟାସ୍ ହେବା ଉଚିତ ପିଲାମାନେ।
ସହଯୋଗୀ ବା ପରିପୂରକ, ବିରୋଧୀ, ବୀତସ୍ପୃହ, ଶତ୍ରୁ ପିଲେ। 11 ନମ୍ବର ପ୍ରଶ୍ନ ଉତ୍ତରଟି ହେଉଛି ସହଯୋଗୀ ବା ପରିପୂରକ। ଯେଉଁମାନେ ସହଯୋଗୀ ବା ପରିପୂରକ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ, ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ କ'ଣ ଅଛି? ନିଜ ଅଞ୍ଚଳ ପ୍ରତି ଅତ୍ୟଧିକ ଦୁର୍ବଳତା, ନିଜ ସଂସ୍କୃତି ପ୍ରତି ପ୍ରେମ, ନିଜ ଅଞ୍ଚଳରେ ବସତି ସ୍ଥାପନ, ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଗୁରୁତ୍ୱ ପିଲେ। 12 ନମ୍ବର ହେଉଛି ଆଇବି, ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ପ୍ରତି ଗୁରୁତ୍ୱ। ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ ପିଲେ? ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ ଆମର କ'ଣ ଆବଶ୍ୟକ ପିଲେ? ଶିକ୍ଷାର ପ୍ରସାର, ଜାତୀୟ ସଂହତିର ବିକାଶ, ଦ୍ରୁତ ଅର୍ଥନୈତିକ ଉନ୍ନତି, ଉପରୋକ୍ତ ସମସ୍ତ ପିଲେ। 13 ନମ୍ବର ଉତ୍ତରଟି ହେଉଛି ଆଇବି, ଉପରୋକ୍ତ ସମସ୍ତ ଉପାଦାନ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ, କ'ଣ ରହିଛି? ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଜାତିବାଦକୁ ଆମେ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ ପିଲାମାନେ? ଆଇନର ପ୍ରତିବନ୍ଧକ ବା ଆଇନଗତ ପ୍ରତିବନ୍ଧକ ଲଗାଇ। ପିଲାମାନେ, +2 ସେକେଣ୍ଡ ଇୟର ପିଲା, ପଲିଟିକାଲ ସାଇନ୍ସର most important, most expected question ପିଲା। ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଆଇନଗତ ପ୍ରତିବନ୍ଧକ, ଧାର୍ମିକ ସଂସ୍କାର, ଉତ୍ତମ ପାରିବାରିକ ସମ୍ପର୍କ, ଧର୍ମ ନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର। 14 ନମ୍ବର ଉତ୍ତରଟି ପିଲା ଏଇଠି ହେଇଯିବ ଧର୍ମ ନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର ପିଲାମାନେ। ନେକ୍ସଟ ଦେଖନ୍ତୁ ପିଲେ, ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? ସାମ୍ପ୍ରଦାୟିକତାବାଦକୁ ପିଲେ, ଇତିହାସର ସାମ୍ପ୍ରଦାୟିକରଣ, ଇତିହାସ, ସାମ୍ପ୍ରଦାୟିକ ରାଜନୀତି, ସାମ୍ପ୍ରଦାୟିକ ଚିନ୍ତାଧାରା। ପିଲେ, ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ପିଲେ, ଏଇଠି ଅଛି କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନ କେବଳ ମହିଳାମାନେ ଅଂଶଗ୍ରହଣ କରୁଥିଲେ? ନିମ୍ନୋକ୍ତ ମଧ୍ୟରୁ କୁହ ପିଲାମାନେ, କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରୁଥିଲେ ପିଲାମାନେ? 16 ନମ୍ବର ପିଲାମାନେ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ, ଚିପକୋ ଆନ୍ଦୋଳନ। ଆମେ ଜାଣିଛେ ପିଲେ, ଗଣ ବିଷ୍ଣୋଇ ଆନ୍ଦୋଳନ କେବଳ ମହିଳାମାନେ ପିଲେ। ଓଡ଼ିଶାରେ ଚିଲିକା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ ଚିଲିକା ବଞ୍ଚାଅ ଆନ୍ଦୋଳନ କିଏ ନେତୃତ୍ୱ ନେଇଥିଲେ? ହରେକୃଷ୍ଣ ମହତାବ, ବାଙ୍କବିହାରୀ ଦାସ, ଭବାନୀ ଶଙ୍କର ହୋତା, ସୁରେଶ ରାଉତରାୟ ପିଲେ। ତ 17 ନମ୍ବର ଉତ୍ତରଟି ପିଲେ ଏଇଠି ତୁମ ସାମ୍ନାରେ ହେଇଯିବ ବାଙ୍କବିହାରୀ ଦାସ। ଯେଉଁମାନେ ବାଙ୍କବିହାରୀ ଦାସ ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଦେଖନ୍ତୁ, ଏଇଠି ପ୍ରଶ୍ନ ଅଛି, ବାଲକୋ ହଟାଅ ଓ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ବାଙ୍କବିହାରୀ ଦାସ, ନରସିଂହ ମିଶ୍ର, ଭବାନୀ ଶଙ୍କର ହୋତା, କୃପାସିନ୍ଧୁ ଭୋଇ। ତ 18 ନମ୍ବର ଉତ୍ତରଟି ହେଉଛି ଭବାନୀ ଶଙ୍କର ହୋତା। ଯେଉଁମାନେ ଏଇଠି ଭବାନୀ ଶଙ୍କର ହୋତା ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟକୁ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ହେଇଥିଲା? ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ହେଇଥିଲା ବୋଲେ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର। ତ 19 ନମ୍ବର ପିଲାମାନେ ଏଇଠି ହେଇଯିବ ଜଗତସିଂହପୁର। ଯେଉଁମାନେ ମାରିଛନ୍ତି, ଉତ୍ତର ଠିକ ଅଛି। କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରେ ଆନ୍ଦୋଳନ ହୋଇଥିଲା? ଟାଟା କମ୍ପାନୀ, ପୋସ୍କୋ, ନାଲକୋ, ଡାଲମିଆ। ପିଲେ, 20 ନମ୍ବର ଉତ୍ତରଟି ପିଲା ହେଇଯିବ ଏଇଠି ତୁମ ସାମ୍ନାରେ ଟାଟା କମ୍ପାନୀ। ପିଲେ, ଏଇଠି ଆମେ 20ଟି MCQ ଆଲୋଚନା କଲେ। ତ ଯିବା ପରେ ଆଉ ଏକ କ୍ଲାସ୍ ହେବ, ସମସ୍ତେ ଜଏନ୍ ହେଇଯିବ। +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା ଏକ୍ଜାମ୍ ପାଇଁକି। ତ thank you, ଜୟ ହିନ୍ଦ ପିଲାମାନେ।